ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଇଲୋ, ସକାଳେ ବା କୁଣ୍ଡା ହଗିଥିଲୁ, ତତେ ପୁଣି ଝାଡା ମାଇଲା ନା କଣ?
ନା ନା ବୋଉ, ଟିକେ ମମିଙ୍କୁ କଲ୍ କରିଥାନ୍ତି। ହ୍ୟାଲୋ ମମି, ଘର ଝାଡି ଦେଇଥିବୁ, ଚେୟାର ପକେଇ ଦେଇଥିବୁ, କାଚ ଗ୍ଲାସରେ ଥଣ୍ଡା ପଶେଇ ରଖିଥିବୁ, ବୋଉ ଆଉଛନ୍ତି।
କଣ ବା, ସିଏ ତ ଶାଶୁ ନା ସ୍କ୍ୱାଡ ଆଉଛି ଚେକିଂ କରିବାକୁ?
ବୋଉ, ତା ସମୁଦୁଣି ଆଇଲେଣି, ଆସେ ବା। ଆଉ ତାକୁ ଖାଇକି ତ ଏଇଠି ସାରିଦବ, କାହିଁ ତାକୁ ନେଇକି ଯାଉଛ ଅଯଥାରେ?
ତମ ଘର କାଇଁ?
ହେଇ ବା ମୋ ଘର।
ଲୋ, ତୁ ବା କଣ କହୁଥିଲୁ 5 ତଲା ବିଲ୍ଡିଂ, କଣ ଗ୍ରାଉଣ୍ଡ ଫ୍ଲୋର ସବୁ ସଜାଇଛି? କେଡେ ମିଛ, ଛି ଛି ଛି।
ନାଇଁ ବୋଉ, ଯୋଉ 5 ତାଲା ବିଲ୍ଡିଂ ଦେଖିଥିଲ, ସେଇଟା ଆମ ବଡ ବାପାଙ୍କର। ସେଇଠି ମୋର ବାହାଘର ହେଇଥିଲା। ଆମେ ଭିନ୍ନ ହେଇକି ଆସି ଅଲଗା ରହୁଛୁ।
ଇଲୋ, 4 ମାସ ବାହାଘର ହେଇନି, ତମର ଭିନ୍ନ ସଇଲାଣି। ଆଲୋ ଆଲୋ, ଆଙ୍କର ଏତେ ହିଷ୍ଟ୍ରି। ଇଲୋ ଚିକୁ ମିକୁ, ଆ ଦେଖିବା ସମୁଦୁଣୀ ହାତ ପାଉନି। ସମୁଦୁଣୀ, ତମେ ଇଏ ପାଟ କପୁରା କଥା କାହିଁ ଆଇଲ? ତୋ ବୋଉକୁ ଭଲ କମେଣ୍ଟ ମାରି ଆସେ ନା, ଚାଲ।
ବୋଉ, ତୋତେ କହୁଥିଲି ଜୋଇଙ୍କର ନୂଆ ବେପାର ଆରମ୍ଭ ହବ। ଏଇ ଗାଡି ମୁଁ ବାଛିକି ରିସର୍ଚ୍ଚ କରି ରଖିଛି, ଏଇଟା କିଣିଲେ ତାଙ୍କ ପାଇଁ ବଢିଆ ହବ, ଦେଖେ।
ସତରେ ବା ମନ ଇଚ୍ଛାରେ ହେଇଗଲୁ ବୋଲିକି ଗାଡି।